Hello friends, welcome back to my channel. ତ ଆଜି ହେଲା ବିଜୟା ଦଶମୀ। ତ ବିଜୟା ଦଶମୀରେ ଆମେ ଆସିଛୁ ଆଜି ଆମ କଟକ ବୁଲିବାକୁ। ତ ଆମେ କଟକର ଚାନ୍ଦିନୀ ଚୌକ ଆସିଛୁ। ଆମର ଦେଖନ୍ତୁ କେତେ ଭିଡ଼।
ଆମେ ଆସିଛୁ ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକରେ ଏତେ ଭିଡ଼।
ତ ଯେମିତିକି ଆପଣ ଦେଖିପାରୁଥିବେ, ଏଇଠି କେତେ ଭିଡ଼ ଅଛି ଲୋକଙ୍କର, ମାନେ ରାସ୍ତାରେ ଗାଡ଼ି ମାନେ ଲାଇନ୍ ଲାଇନ୍ ଲାଗିକି ରହିଥାଏ। ତ ଆମର ଚାନ୍ଦିନୀ ଚୌକ ମେଢ଼ ହେଉଛି ଟୋଟାଲି ଚାନ୍ଦି ମେଢ଼ ଯେଉଁଟା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟା ପରେ ଆପଣଙ୍କୁ ମୁଁ ଦେଖେଇବି ମାଆଙ୍କୁ। ମା କେତେ ସୁନ୍ଦର ସଜେଇଛନ୍ତି ମାଆଙ୍କୁ। ଆଉ ଏଥରକ ଟିକେ ଲାଇଟ୍ସ କମ୍ ଲଗେଇଛନ୍ତି, ଆରଥରକ ଆସପାସରେ ଲାଇଟ୍ ବହୁତ ଲଗେଇଥାନ୍ତି। ତ ଆପଣ ଦେଖନ୍ତୁ, ୟା ପରେ ପରେ ମାଙ୍କର ପୁରା ଚାନ୍ଦିରେ ମାଆଙ୍କୁ ସଜା ହେଇଛି ପୁରା।
ଚାନ୍ଦିନୀ ଚୌକର ଚାନ୍ଦୀ ମେଢ଼। କେତେ ସୁନ୍ଦର ଲାଗୁଛି ଚାନ୍ଦୀ ମେଢ଼।
ମେଳା ପଡ଼ିଛି ଆରପଟ ସାଇଡ଼ରେ। ଆମେ ମେଳା ସାଇଡ଼କୁ ତ ଗଲୁନି, ବଟ୍ ଛୋଟ ମିନି ମେଳା। ଆଉ ଏଇଠି ଲୋକମାନେ ସବୁ ଛୋଟ ଛୁଆଙ୍କର ଯେଉଁ ଜିନିଷ, ଖେଳନା ସବୁ ବିକୁଛନ୍ତି। ଆଉ ସେପଟେ ମେଲୋଡ଼ି ବି ଚାଲିଛି। ଆଣ୍ଡ ଏଇଟା ଚାନ୍ଦିନୀ ଚୌକ। ୟା ପରେ ଆମେ ଯିବୁ ଖାନନଗର ଆଉ ଚୌଧୁରୀ ବଜାର ବି ଯାଇଥାନ୍ତୁ ସୁନା ମେଢ଼ ଦେଖିବାକୁ, କିନ୍ତୁ ମାନେ ଏତେ ଭିଡ଼, ଗାଡ଼ି ବି ମାନେ ପଶୁଥିଲା ଯଦି ଘଣ୍ଟେ ଘଣ୍ଟେ ୱେଟ୍ କରିବାକୁ ପଡ଼ୁଥିଲା। ତ ତାପରେ ବର୍ଷା ବି ହେଉଥିଲା, ତ ଆମେ ସେଥିପାଇଁ କି ଆଉ ଚୌଧୁରୀ ବଜାର ଗଲୁନି, ଓନ୍ଲି ଖାନନଗର ଦେଖିକି ପଳେଇ ଆସିଲୁ। ତ ଏଇ ଭିଡ଼ିଓ ହେଉଛି ଖାନନଗର ଯିବା ବାଟର। ଆପଣ ଦେଖନ୍ତୁ, ରାତି 10ଟା ବାଜିଥିଲା। 10ଟା ବେଳେ ବି କେତେ ଭିଡ଼ ଆପଣମାନେ ଦେଖନ୍ତୁ। ତ ଖାନନଗରରେ ଟିକେ ବଢ଼ିଆ ଲାଇଟ୍ସ ଲଗେଇଛନ୍ତି, ତ ଭଲ ଲାଗୁଛି। ପୂଜା ଟାଇମ୍ରେ ତ ରାସ୍ତାରେ ଏଇଗୁଡ଼ାକ ଦେଖିବାକୁ ଭାରି ଭଲ ଲାଗେ, ଲାଇଟ୍ସ ଆଉ ପୂଜାର ପଣ୍ଡାଲ। ତ ଖାନନଗର ଟିକେ ବଡ଼ କରିଥିଲେ, I mean ବହୁତ ବାଟରୁ ସେମାନେ ଲାଇଟ୍ ଲଗାଇବା ଆରମ୍ଭ କରିଥିଲେ। ତ ଏଇଠି ମାମା ଫଟୋ ଉଠାଉଛନ୍ତି, ସେମାନେ ଗୋଟେ ଫଟୋ ବୁଥ୍ ଟାଇପ୍ର ସେଇଟା କରିଥିଲେ। ଆଉ ଏଠି ସେମାନଙ୍କର ମେଲୋଡ଼ି ଚାଲୁଛି। ଆଉ ବର୍ଷା ଦେଖନ୍ତୁ, ବର୍ଷା କେତେ ଜୋରରେ ପକାଉଛି। ତ ଏଇଟା ହେଉଛି ଆମର ଖାନନଗରର ଗେଟ୍। ତାପରେ ଠାକୁର ଅଛନ୍ତି ଭିତରେ। ତ ଆମେ ଗାଡ଼ି ଗୋଟେ ରଖିକି ଚାଲି ଚାଲିକି ଆସିଲୁ, କାହିଁକିନା ଗାଡ଼ି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଯଦି ଆମେ ସେଇ ଲାଇନ୍ରେ ପଶିଥାନ୍ତୁ ତ ପଶିକି ରହିଥାନ୍ତୁ। ତ ଆମେ ଗୋଟେ ଗାଡ଼ି ରଖିଦେଇକି ଚାଲି ଚାଲି ଆସିଲୁ, ତ ଆମେ ଜଲ୍ଦି ମେଢ଼ ଦେଖିପାରିବୁ ବୋଲି। ତ ଏଇଟା ହେଉଛନ୍ତି ଖାନନଗରର ଠାକୁରାଣୀ ମା। ଦେଖନ୍ତୁ କେତେ ସୁନ୍ଦର ସେ ସଜେଇଛନ୍ତି। ଆମେ ଆରପଟ ସାଇଡ଼କୁ ଯାଇକି ଆଉ ଭିଡ଼ିଓ ବନେଇ ପାରିଲୁନି, ଯେହେତୁ ବହୁତ ଭିଡ଼ ଥିଲା ଆଣ୍ଡ ବର୍ଷା ବି ପକାଉଥିଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଆମ ବୁଲାବୁଲି ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।